ନାଇଁ, ଏଥର ପଛେ ଦେବା।
ପଖାଳରେ ପକେଇ ଦଉଛି।
ଲୁଣ ବି ଦେଇଦେଲି ତ।
ହେଲାନି?
ଏତିକି ଦେଇଥିବ, ଲୁଣଟା କେତେ ଦଉଛ? ଖାଅ, ତୁମ ଭାତ ଗୋଳ। ତମେ ନାଇଁ ଖାଉଥିବ ନା ଏତେ ଏରା? ଏରା ନାଇଁ ଖାଉଥିବ ଏତେ ନା?
କାଣା କି?
ଏଇ ଚକଟା ଫକଟା କରିବେ ତ।
ମୁଁ ଟମାଟୋ, ବାଇଗଣ, ପୋଡ଼ି, ବଡ଼ି ଏନ୍ତା କରିକି ଖାଇସି।
ରହ ଟିକେ ଭଲସେ। ବନ୍ଦ କରେ, ଭଲ ତ ନାଇଁ ଦେଖାଯିବ।
ଦେଖୁଥିବ, ଖାଉଥିବ।
ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମର ଆଜି ସକାଳୁ ସକାଳୁ ଶୀତ ଦିନର ଗୋଟେ ପଖାଳର ଗୋଟେ ଆଇଟମ୍ କରାହେଇଛି। ଆଉ ଯେହେତୁ ଆଜି ସଣ୍ଡେ, ସକାଳୁ ତ ପଖାଳର ମଜା ହିଁ ଅଲଗା ଦିନ ତ ହୁଏନି, ଆଜି ଟିକେ ପଖାଳର ମଜା ନେଉଛୁ ଆମେ। ଦେଖା ଦେଖା କ'ଣ କ'ଣ ହେଇଛି ଆମର। ତ ଫାଇନାଲି ଆମର ଅଣ୍ଡାଟା ଫ୍ରାଏ ହେଇଗଲା। ଆଉ ଦେଖିପାରୁଥିବେ, ଏମିତି ହାଲକା ହିଁ ଫ୍ରାଏ ହେଲେ ବି ଭଲ ଲାଗେ, ବେଶୀ ହେଲେ ପୋଡ଼ିଯିବ। ଏଇଟା ଯେହେତୁ ବିରିୟାନୀରେ ପଡ଼ିବ ଆମର ଅଣ୍ଡା, ତ ମୁଁ ଏମିତି ହିଁ ଫ୍ରାଏ କରିବି। ତ ଗ୍ୟାସଟାକୁ ବନ୍ଦ କରିଦେବା। ଏପଟେ ଦେଖ ତ, ମୋର ମସଲା ମାନେ କଷା ଚାଲିଛି। ଏଠି ମୁଁ ହଳଦୀ ଦେଇଦେବି ଏବେ, ରେଡ଼୍ ଚିଲି ଲଙ୍କା ତ ବାଟିଥିଲି, ଟିକେ କାଶ୍ମୀର ରେଡ଼୍ ଚିଲି ଦେଇ ଦେଉଛି। ତାପରେ ହଳଦୀ ଗୁଣ୍ଡ, ମିଟ୍ ମସଲା, ବାସ୍ ଏତିକି ମୁଁ ମାନେ ଯେଉଁଟାକି ଗୁଣ୍ଡ ମାନେ ମସଲା ୟୁଜ୍ କରୁଛି, ଆଉ ବେଶୀ କିଛି ୟୁଜ୍ କରିବିନି। ତାପରେ ଲୁଣ ଟିକେ ଦେଇଦେବା ପାଇଁ। ମଟନ୍ ମାନେ ହାଲକା ଦେଉଛି ମସଲାଟା କଷିବା ପାଇଁ, ଆଉ ଟିକେ ଦେଇଦେବି ପରେ। ବିରିୟାନୀ ପାଇଁ ସ୍ପେଶାଲି ତେଲ ପକେଇକି ଏଇଟା ଜିରା, ତେଜପତ୍ର ପକେଇଲେ, ଏଇଟା ଗୋଟା ଗରମ ମସଲା, ଯେହେତୁ ଭଲ ବାସ୍ନା ବି ହୁଏ। ଏଇଟା ଗୋଟା ଗରମ ମସଲାରେ ନେଇଛି ଅଳେଇଚ ଆଉ ଗୋଟା ମାନେ ଇଏ ଗୋଲମରିଚ, ତାପରେ ଏଇଟା ଚକ୍ରି ଫୁଲ। ତାର ପୋଡ଼ିଯିବ, ସେଥିପାଇଁ ମାନେ ଯଦି କଲାବେଳେ ସିମ୍ରେ କଲେ ଠିକ୍, ନହେଲେ ପୋଡ଼ିଗଲେ ତାର ସବୁ ବାସ୍ନା ହିଁ ପଳେଇଯିବ। ମୁଁ ଗୋଟେରେ ହିଁ ସବୁ ବାଟି ଦେଇଛି, ଆଉ କାହିଁକିନା ଏଇଠି ସବୁ ବଟା, ଯେହେତୁ ମଟନ୍ ପାଇଁ ସବୁ ବାଟିଲି ମସଲା, ତ ଏଇଠି ବି ମୁଁ ବାଟିକି ଏଇଠି ବି ପକେଇଦିଏ ଟିକେ କହିଲି, ପୁଣି କେତେ ଆଉ ଅଲଗା କରୁଥିବି କହିଲି। ତ ଏଟାକୁ ତ ଲୋ ଫ୍ଲେମ୍ରେ ଟିକେ ମସଲାଟାକୁ ଟିକେ କଷିବା। ମୁଁ ପିଆଜ ଯେହେତୁ ଭାଜିକି ରଖିଥିଲି, ଏଇଠି ବି ପିଆଜ ବଟା ଅଛି, ଆଉ ପିଆଜଟାକୁ ଯେହେତୁ ଭାଜିକି ମୁଁ ରଖିଛି ଅଲରେଡ଼ି, ମୁଁ ଏଠି ପିଆଜ ଦେଇନି। ତ ବାବୁନ ମୁଁ ରୋଷେଇ କଲାବେଳେ ସେ ଶୋଇଥିଲା, ଏବେ ଉଠିକି ବୋଉ ତେଲ ଲଗେଇଦେବି କହିଲା ବେଳେ ସେ କାନ୍ଦୁଛି। ମୁଁ ଲଗେଇଦେବି ତାକୁ, ମୁଁ ଲଗେଇଦେବି ବାପା। ଏଇଟା କ'ଣ? ଥଣ୍ଡା ସବୁ ତ ଖାଲି ପାଟିରେ, ସବୁ ତ ଖାଲି ପାଟିରେ, ସବୁ ଖାଲି ପାଟିରେ। ଚକ ଖାଉଥିଲ, ଚକ ଖାଉଥିଲ କି ତମେ? ମୁଁ ରାନ୍ଧୁ ରାନ୍ଧୁ କରିଦେବା ବାପା, ଖାଇଦେବା ମାମା, ଖାଇଦେବା। ଆମ ବାବୁଟା ଶୋଇକିନା ଉଠି ପଡ଼ିଲା। ମୋର ରୋଷେଇ ସରିନି। ଚାଲ ଚାଲ ଚାଲ, ଗାଧୁ ଗାଧୁ କରିବା। ପାଣି ଟିକେ ମୁଁ ଗରମ କରିଦିଏ ବାବୁ ପାଇଁ। ହଁ, ଥଣ୍ଡା ପାଣି ଆମେ ଗାଧୁଆନି ତ। ଏ ମାଳ ଦେଲା ଜୋରେ ଗାଧୁ କର। ତୁଇ ବୋଲି କମ ହେଲେ ହବ। ଯ ଯ ଯ, ହଠି ନାଣ୍ଡି ନେଇଦିଅ, ଦିଅ ତ।
ବେଶୀ ପାଣି ଦେଇ ହେଇଗଲା କି ମତେ?
ନାଇଁ ନା, ଠିକ ଅଛି। ଏଇ ମଟନରେ ତ ଠିକ ଅଛି।
ହଁ। ସବୁ ଦିନ ମାଜିଦେବି ଚାପେ।
ଦୁଇଟା ଅଣ୍ଡା ରଖିଦଉଛି ନା ନାନୀ?
ଥାଉ ବାହାରେ।
ସ୍ୱେଟର ମାନେ ଦେଇଥିଲି ଯେ ଦେଖିଲି, କୋଲକାତା ବାଲା ଦେଖିଥିଲି, ମାନେ ଫ୍ରକ୍ ବାଲା 700 800 ଟଙ୍କା, ବଢ଼ିଆ ଅଛି।
ମୋତେ ହେରା ଭଲ ଲାଗେ ଫ୍ରକ୍ ବାଲା ଦାଦା।
ମାନେ ଧର, ମାନେ କାହିଁ ଗୋଟେ ଯିବ, ମାନେ ଡ୍ରେସଟା ହଉ।
ହଁ।
ତେଲଟା ପକାବି?
ନାଇଁ, ହେରା ଭଲ ତେଲରା।
ଏଟା।
ହଁ, ହେଟା ପକେଇଦେଲେ ବି ହବ। ହେ ତାକୁ ଖୋଉତି। ସିଏ ଖାଇବ ଏଇଟା, ନହେଲେ ଭାତଟା ଯୋଡ଼ିଏ ଥିଲା ଖୋଇ ଦେଇଥିଲେ ଖାଇବ ଦେ ସିଏ। ତ ଫ୍ରେଣ୍ଡସ୍, ଫାଇନାଲି ଏପଟେ ମଟନ୍ ଆଉ ଏପଟେ ମୋର ବିରିୟାନୀ ବସେଇ ଦେଇଛି। ଆଉ ବାବୁକୁ ଟିକେ ଖୁଆଖୁଇ କରିବାର ଅଛି, ଯାଉଛି ଗାଧେଇକି ଆସିଛି ସେ, ଆଉ ତାକୁ ଟିକେ ଖୁଆଇଦେବି। ତାପରେ ଏଇଟା ଟିକେ ସିଟି ମାରିଲା ପରେ, ଗୋଟେ ସିଟି, ଚାଉଳ ତ ଅଲରେଡ଼ି ଧୋଇକି ଟିକେ ବତୁରି ଯାଇଥିଲା, ତାକୁ ଗୋଟେ ସିଟି ମାରିଲା ପରେ ବନ୍ଦ କରିଦେବି। ସିଟି ତ ଆସିନି। ବାବୁନି। ତ ଫାଇନାଲି ଆମର ବିରିୟାନୀ ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଆଉ ଟିକେ ଦେଖିବା ଟ୍ରାଏ କରିକି, ପୁରା ତ ବଢ଼ିଆ ଭାବରେ ହେଇଯାଇଛି, ଠିକ୍ ପାଣି ଫାଣି ବି ଠିକ୍ ଅଛି। ବଢ଼ିଆ ଭାବରେ ଆମର ବିରିୟାନୀ ସିଝିଯାଇଛି। ଆଉ ଯାହା ହଉ। ଏ ଚୁଣ୍ଟୁ ଚୁଲୁ ଚୁଟୁ ଟୁଟୁ ଟୁଟୁ। ମଟନ ବି ଇଆଡ଼େ ରେଡ଼ି ହେଇଗଲା ଆମର, ଏବେ ଖାଇବୁ ଆମେ। କ'ଣ ହେଲା? ସିଲିଣ୍ଡର ଏ ଦେଖ ତ, ହେଇ ରୁମ୍ରେ ଅଛି, କହିଦିଅ। ଦେଖ, ତମ ଦାଦା ଥିବେ ହେଠି। ଫାଇନାଲି ଆମର ମାନେ ଦହି ସାଲାଡ଼, ସାଲାଡ଼ ମାନେ ରାଇତା କହନ୍ତି ଆମ ଆଡ଼େ। ଆଉ ଏଇଟା ଆମର ପଡ଼ିଗଲା ଟମାଟୋ, କଞ୍ଚା ଲଙ୍କା, ପିଆଜ, ତାପରେ ଟିକେ କଳା ଲୁଣ ଟିକେ ପକେଇକି, ଲୁଣ ଟିକେ ପକେଇକି ମୋର ହେଇଗଲା ରେଡ଼ି। ଆଉ ତାପରେ ଏଇଟା ବାଢ଼ିଦେବି ଶ୍ରୁତି ବାପାଙ୍କ ପାଇଁ, ଖାଇବେ ସେ। ଆଉ ସେ ଗାଧୋଇ ଗୁଧାଇକିନା ଆସିକି ପୁରା ବାସ୍ନାରେ ସେ ଆଉ ରହିପାରୁନାହାନ୍ତି। ସେ ମୋତେ କହିଲେ କି ଜଲ୍ଦି ଜଲ୍ଦି ବାଢ଼ିକି ଆଣ, ଏଇ ବାଥରୁମ୍ରୁ ଆସି ସାରିଲେଣି। ତ ମୁଁ ବାଢ଼ିକି ନେଉଛି ଆମ ଶ୍ରୁତି ବାପାଙ୍କ ପାଇଁ। ତ ଦେଖିପାରୁଥିବେ ଆମର କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। କାହିଁ ଲାଇଟ୍ଟା ବନ୍ଦ କରିଦେଲ? ଦିଅ। ଦେଖାଯାଉଛି ଯେ ଝରକା ଖୋଲିବି। ପିଇବା ପାଇଁ ମୋର ଆଣିବି।